ଶାରଦୀୟ ନବରାତ୍ରର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖିବେ, ଯଦି ଦେଖିବେ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେଣୁ ମୁଁ ଆଜି ଚେଷ୍ଟା କରିଛି କିଛି ମାନେ ଶୁଦ୍ଧପୁତ ଭାବରେ କରିବା ପାଇଁ। ଯଦି କିଛି ଭୁଲ ତ୍ରୁଟି ଥାଏ ତେବେ କ୍ଷମା କରିଦେବେ। ତାହେଲେ ଆଜି କ'ଣ କରିଛି ଆପଣମାନଙ୍କୁ କହି ରଖୁଛି। ମୁଁ କରିଛି ଶାଗୁର ଖେଚୁଡ଼ି, ଶାଗୁ ପୁରୀ, ଶାଗୁର ବରା ଏବଂ ଶାଗୁର କ୍ଷୀରି। ତା ଛଡ଼ା କିଛି ଫଳ ନେଇଛି ଏବଂ ଚଟଣି ଏବଂ ନେଇଛି ଆମର ଆଳୁର ତରକାରୀ। ତାହେଲେ ଏଇଗୁଡ଼ିକ ମୁଁ ଏତିକି କରି ଆଜି ମାଆଙ୍କ ପାଖରେ ଭୋଗ ଦେଇଛି। ତାହେଲେ ୟାକୁ କେମିତି କ'ଣ କରିଛି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖନ୍ତୁ। ତାହେଲେ ମୁଁ କ୍ଷୀରିଟା ତ ଆପଣମାନଙ୍କୁ ପୂର୍ବରୁ ଦେଖେଇଛି, ତେଣୁ ମୁଁ ଆଉ କ୍ଷୀରି ବିଷୟରେ କିଛି କହୁନି। ତାହେଲେ ଏବେ ମୁଁ ଶାଗୁର ପୁରୀ କରିବା ପାଇଁ ଶାଗୁକୁ ପ୍ରଥମେ ଟିକେ ଡ୍ରାଏ ରୋଷ୍ଟ କରିଦେଇଥିଲି, ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ଭିତରେ ମୁଁ କ'ଣ କରିଛି ନା ପାଳଙ୍ଗ, କିଛି ଧଣିଆ ଆଉ ଚଟଣି କରିବା ପାଇଁ ଧଣିଆ ଆଉ ଆମର ପୁଦିନା ପତ୍ର, ଲେମ୍ବୁ, ଜିରା, ଲଙ୍କା ଆଉ ଅଦା ପକାଇ ବାଟି ଦେଇକି ତାକୁ ଚଟଣି ରଖିଦେଇଛି ଏବଂ ବାଦାମକୁ ଭାଜି ମଧ୍ୟ ଟିକେ ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ ନେଇଛି ଏବେ ସେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କଡ଼େଇରେ କିଛି ଘିଅ ଦେଇଦେଲି। ଏବେ ଆମେ ଆଳୁର ତରକାରୀ କରିବା ପାଇଁ ଘିଅ ଦେଇ ଦେଇଥିଲି ଏବଂ ଆଳୁର ଯେଉଁ ମସଲାଟା ମୁଁ ବାଟିଥିଲି ସେଥିରେ ଦେଇଥିଲି ପାଳଙ୍ଗ, ପୁଦିନା ଆଉ ଧନିଆ ପତ୍ର ଆଉ ଟିକେ ଲଙ୍କା, ଜିରା ଆଉ ସେତିକି, ଆଉ କିଛି ନେଇନଥିଲି, ଏଇଆକୁ ହିଁ ବାଟିଥିଲି। ତାକୁ ମୁଁ ଟିକେ ଘିଅ ଦେଇ ଦେଇଥିଲି, ଜିରା ଫୁଟେଇ ଦେଇକି ତାକୁ ମୁଁ ଜାରିଦେଲି ଏବଂ ସେଥିରେ ଟମାଟୋ ଦିଅନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଟମାଟୋ ଟିକେ ଦେଇ ଦେଇଥିଲି। ଯାହା ହଉ, ମୋର ତରକାରୀଟେ ମସଲାଟା କଷି ହେଉଛି। ଏବେ ମୁଁ ସେ ଅଟାଟାକୁ ପ୍ରିପେୟାର କରିବା ପାଇଁ ଶାଗୁର ଅଟା, ସେଥିରେ ଆଳୁ ଦୁଇଟା ଆଳୁ, ଜିରା ଆଉ ଲଙ୍କା ଟିକେ, ଆଉ ଧଣିଆ ପତ୍ର, ଅଦା ଛେଚା ଟିକେ ଦେଇକି ତାକୁ ଚକଟିକି ତାକୁ ଘୋଡ଼େଇକିରି ଅଧଘଣ୍ଟା ପାଇଁ ଛାଡ଼ିଦେଲି। ବର୍ତ୍ତମାନ କଡ଼େଇରେ କିଛି ଆଉ ଟିକେ ଘିଅ ଦେଲି। ଏବେ ଖେଚୁଡ଼ି କରିବି। ସେଥିରେ ଜିରା ଟିକେ ଫୁଟେଇଦେଲି, ଅଦା ଟିକେ ଛେଚା ଦେଇଦେଲି, ଲଙ୍କା ମଧ୍ୟ ଦେଇଦେଲି, ଧଣିଆ, ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି ଦେଇଥିଲି, ସେ ଟମାଟୋକୁ ମଧ୍ୟ ପକାଇ ଦେଇଥିଲି, ତାକୁ ଟିକେ ଜାରି ଦେଇଛି ଏବଂ ତାକୁ ସେ ଜାରି ହେଇଗଲା ପରେ ସେଥିରେ ଟିକେ ମୁଁ ସୈନ୍ଧବ ଲୁଣ ଦେଇଦେଇଛି। ମୁଁ ବ୍ରତରେ ସୈନ୍ଧବ ଲୁଣ ବ୍ୟବହାର କରିଛି ଆଉ ସୈନ୍ଧବ ଲୁଣ ଦେଇ ଦେଇଥିଲି। ମୋର ଏପଟେ ଦେଖନ୍ତୁ ମସଲା ପାଇଁ, ଯେଉଁ ତରକାରୀ ପାଇଁ ମସଲାଟା କଷି ହେଇଯାଇଛି। ଏଥିରେ ତ କୌଣସି ବାହାର ମସଲା ମୁଁ ଦେଇନି ଆଉ ଏଥିରେ ଲୁଣ ମଧ୍ୟ ଟିକେ ପକାଇ ଦେଇଛି, ହଳଦୀର ବ୍ୟବହାର ହୁଏନି। ତାପରେ ଏଇଠି ଆଳୁକୁ ମୁଁ ଟିକେ ହାତରେ ମାନେ ଦର ଦର ଖଣ୍ଡ କରିକି ସେଥିରେ ପକାଇଦେଲି। ପକାଇକିରି ତାକୁ 2 ମିନିଟ୍ କଷି ଦେଇକିରି ସେଥିରେ ମୁଁ ଗରମ ପାଣି ଦେଇ ଦେଇ ତାକୁ ଘୋଡ଼େଇ ଦେଲି। ଆଉ ସେତିକିରେ ମୋର ତରକାରୀ ହେଇଗଲା। ତରକାରୀ ହେଇଗଲା ପରେ ସେଥିରେ ଧନିଆ ପତ୍ର, ଗରମ ମସଲା ଟିକେ ଦେଇ ଦେଇଥିଲି, ମୋ ତରକାରୀଟା ପ୍ରସ୍ତୁତ ହେଇଯାଇଥିଲା। ଆପଣମାନେ କୌଣସି ବ୍ରତରେ ବି ଏମିତି କରିକିରି ଖାଇବେ। ପ୍ରକୃତରେ ଏଇଟା ବହୁତ ଭଲ ହିଁ ଲାଗୁଥିଲା। ତାପରେ ଖେଚୁଡ଼ି କରିବା ପାଇଁ ମୋର ଟମାଟୋ କଷି ହେଇଗଲା। ଟମାଟୋ କଷି ହେଲା ପରେ ସେଠି ଆଳୁକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲି। ଆଳୁକୁ ପକାଇକିରି 5 ମିନିଟ୍ ଖଣ୍ଡେ କଷିଦେଲି। ତାପରେ ସେଠି ଶାଗୁ ରଖିଥିଲି। ମୁଁ କହି ରଖୁଛି, ଶାଗୁ ଗୋଟେ ବଡ଼ ଗିନା ମୁଁ ଶାଗୁ 2 ଘଣ୍ଟା ଖଣ୍ଡେ ଭିଜେଇ ଦେଇଥିଲି। ସେଥିରେ ମୁଁ ବରା କରିଛି, କ୍ଷୀରି କରିଛି ଏବଂ ଏଇଠି ଖେଚୁଡ଼ି ବି କରିଛି। ଏଠି ଶାଗୁ ଦେଇଦେଲି ଅଳ୍ପ। ଶାଗୁରେ ମୁଁ ତାକୁ ଆଉ 2 ମିନିଟ୍ ତାକୁ ଟିକେ ଗୋଳେଇ ଗୋଳେଇ ଭାଜିଦେଲି। ଭାଜି ଦେଇକିରି ତାପରେ ସେଥିରେ ମୁଁ କ'ଣ କରିଥିଲି ନା ପାଣି ଦେଇ ଦେଇଥିଲି, ଲୁଣ ମଧ୍ୟ ଦେଇ ଦେଇଥିଲି। ଲୁଣ ଦେଇକିରି ତାକୁ ଟିକେ ଘୋଡ଼େଇ ଦେଇ ଦେଇଥିଲି। ତାକୁ ଘୋଡ଼େଇ ଦେଲି, ଯେମିତି ସେ ଫୁଟିଗଲା ସେଥିରେ ମୁଁ ଭଜା ବାଦାମ ଦେଇଥିଲି, ଭଜା ବାଦାମ ଦେଇଦେଲି। ଭଜା ବାଦାମ ମୋର ପ୍ରସ୍ତୁତ ହେଇଗଲା। ବାସ୍, ଧନିଆ ପତ୍ର ଦେଇଦେଲି, ମୋର ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଆଉ ତାପରେ ତାକୁ ବାହାର କରିଦେଲି, ଗୋଟେ ଜାଗାକୁ ରଖିଦେଲି। ଏସବୁ ମୁଁ ଆଜି ମଧ୍ୟାହ୍ନରେ ଭୋଗ ପାଇଁ, ମାଆଙ୍କ ପାଖରେ ଭୋଗ ପାଇଁ କରିଛି, କାହିଁକିନା ମୁଁ ଘରେ ନବରାତ୍ର କରୁଛି। ତାପରେ ଏବେ ମୁଁ ବରା କରିବି। ତେଣୁକରି ସେଠି ଜିରା, ଧନିଆ ପତ୍ର, ଅଦା, ଆଳୁ ଆଉ ଆଳୁକୁ ଚକଟି ଦେଇଥିଲି, ସୈନ୍ଧବ ଲୁଣ ଆଉ ଶାଗୁକୁ ଭଲ ଭାବରେ ଚକଟି ଦେଇକରି ଗୋଳେଇକରି ମୁଁ ରଖିଦେଇଥିଲି। ସେଥିରେ ବାଦାମ ମଧ୍ୟ ପକାଇଦେଲି, ଭଲ ଭାବରେ ଗୋଳା ଗୋଳି କରିଦେଇକରି ଏବେ ତାକୁ ମୁଁ ବରାର ସେପ୍ ଦେଇକରି ତାକୁ ଛାଣିଦେଲି। ବରା ଛାଣିଦେଲି ଏବଂ ସେଇ ଛାଣିଲା ପରେ ସେଥିରେ ମୁଁ ଯେଉଁ ପୁରୀ ବି ଗୋଳେଇ ଚକଟିକି ରଖିଥିଲି ତାକୁ ମଧ୍ୟ ଛାଣି ଦେଇଥିଲି। ତାହେଲେ ଦେଖନ୍ତୁ, ମୋର ଏ ବ୍ରତ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ନିଶ୍ଚିତ କିଛିଟା ଭୁଲ ତ୍ରୁଟି ଥିବ, ସେ ଭୁଲ ତ୍ରୁଟି ପାଇଁ ମୁଁ କ୍ଷମା ମାଗି ନେଉଛି। ଆଉ ଯଦି ବି କିଛିଟା ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତରେ କମେଣ୍ଟରେ ଆପଣ ଜୟ ମାତା ଦୀ ଲେଖିଦିଅନ୍ତୁ।
ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ବା ଭଲ ଲାଗିବ, ତାହେଲେ ଜୟ ମାତା ଦୀ ଲେଖିଦିଅନ୍ତୁ। ତାହେଲେ ରହୁଛି, ନମସ୍କାର, ଜୟ ମାତା ଦୀ।